ସମସ୍ତ ରାସନକାର୍ଡ ଧାରୀଙ୍କ ପାଇଁ ଆସିଛି ନୂଆ ଖବର। ଦେଶରେ ପ୍ରାୟ 18 କୋଟି ଲୋକଙ୍କର କଟିଯିବ ଏହି ରାସନକାର୍ଡ। ରାସନକାର୍ଡ ନଥିଲେ ଆଉ ମିଳିବନି ମାଗଣା ସାମଗ୍ରୀ। ଏଭଳି ବଡ଼ ଘୋଷଣା କରିଛନ୍ତି ସରକାର। ମାଗଣାରେ ଆଉ ଚାଉଳ କି ଗହମ ମିଳିବନି। ଯେଉଁମାନଙ୍କର ରାସନକାର୍ଡ ଅଛି, ସେମାନେ eKYC କରିବେ। ଜୁନ୍ 21ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ରାସନ କାର୍ଡରେ ଥିବା ସମସ୍ତ ସଦସ୍ୟ ଏହି eKYC କରିବା ବାଧ୍ୟତାମୂଳକ ବୋଲି ସୂଚନା ମିଳିଛି। ଯଦି ଏପରି କେହି ନ କରୁଛନ୍ତି, ତେବେ ରାସନ ସାମଗ୍ରୀ ଆଉ ମିଳିବ ନାହିଁ। ମିଳିଥିବା ସୂଚନା ଅନୁସାରେ ଯାହାର ଏକରୁ ଅଧିକ ରାସନ କାର୍ଡ ଅଛି କିମ୍ବା ଜୀବିତ ନାହାନ୍ତି, ସେମାନଙ୍କୁ ଏଥିରୁ କାଟି ଦିଆଯିବ। ବହୁତ ଲୋକ ଏଇଭଳି ଭାବେ ରାସନ ସାମଗ୍ରୀ ପାଉଛନ୍ତି। ତେବେ ଏହି eKYC ଦ୍ୱାରା ନାଁ ଯୋଡ଼ିବା ଓ ସଂଶୋଧନ କରିହେବ। ପଞ୍ଜୀକୃତ ମୋବାଇଲ ବିନା ଏହା ହୋଇପାରିବ ନାହିଁ। ଦେଶରେ ବହୁ ଲୋକ ଏହି ରାସନ ସାମଗ୍ରୀ ଅଧିକ ପରିମାଣରେ ନେଉଛନ୍ତି। ସେମାନେ ଅଧିକ ସାମଗ୍ରୀ ନେବାରୁ ଅନ୍ୟମାନେ ବାଦ ପଡ଼ିଯାଉଛନ୍ତି। ଉତ୍ତରପ୍ରଦେଶରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଖୁବ୍ କମ୍ ଦିନରେ ଏହି ପ୍ରକ୍ରିୟା ହୋଇପାରେ। ତେବେ ଓଡ଼ିଶାରେ ହେଲେ ବହୁ ସଂଶୋଧନ ହୋଇଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।